ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନମାନେ, ଲୋକମାନଙ୍କ କଥା ଭାବିବା ବନ୍ଦ କରିଦିଅ। ଏ ଲୋକମାନେ ତୁମକୁ କ'ଣ କହିବେ, ତୁମକୁ କ'ଣ ନ କହିବେ, ତୁମେ ସେ କଥାକୁ କାହିଁକି ଭାବୁଛ? କ'ଣ ତୁମେ କେବେ ଏହା ଚିନ୍ତା କରିଛ ଯେ ତୁମ ସାଇ ତୁମ ପାଇଁ କ'ଣ ଚିନ୍ତା କରୁଛନ୍ତି? ଯଦି ତୁମେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ଏସବୁ ଲୋକମାନଙ୍କ କଥା ଭାବିବା ବନ୍ଦ କରିଦିଅ। ଏ ଲୋକମାନଙ୍କର କ'ଣ ଅଛି? ଭଲ କହିବେ, ମନ୍ଦ ବି କହିବେ। ତମେ କ'ଣ ତାଙ୍କ କଥାକୁ ଶୁଣିକି ତୁମ ଜୀବନକୁ ଆରମ୍ଭ କରିଛ କି? ଏ ଲୋକମାନଙ୍କ କଥା ଶୁଣିବ, ଏ ଲୋକମାନଙ୍କ କଥା ଛାଡ଼ିଦିଅ। ଲୋକମାନେ ତୁମକୁ କ'ଣ କହିବେ? ଯଦି ଲୋକମାନଙ୍କ କଥା ନେଇ ତୁମେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ସେ କଥାକୁ ମନରୁ ତ୍ୟାଗ କରିଦିଅ ମୋର ସନ୍ତାନ। ତମେ ନିଜ ଭବିଷ୍ୟତ ନିଜେ ହିଁ ଗଢ଼, କାହା କଥା ଶୁଣନି। ଚିନ୍ତା କରିବାକୁ କିଛି ଦରକାର ନାହିଁ ଚିନ୍ତା କରିବାର। ତୁମ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ତୁମେ ଭବିଷ୍ୟତ କଥା କେମିତି ଖୁସିରେ ରହିବ, ତମେ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ତମେ ଭଲ କର୍ମ କର। ତମେ କିଛି ଅତୀତର କଥାକୁ ନେଇକି ଏବେ ମଧ୍ୟ ବହୁତ କଷ୍ଟ ପାଉଛ। ଯଦି କିଛି କଥା ତମେ ମନରେ ଆସୁଛି ନା, ତମେ ସାଇ ନାମକୁ ଜପ, ଦେଖିବ ଯେତେ ଦୁଃଖ କଷ୍ଟ ଆସୁ, ତମ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଏସବୁ କଥାକୁ ଭୁଲି ଯିବାକୁ ପଡ଼ିବ। ଭୁଲି ଯିବା ପାଇଁ ଚେଷ୍ଟା କର ମୋର ସନ୍ତାନ। ଅତୀତରେ ବିତି ଯାଇଥିବା କଥା ଆଉ କେବେ ଫେରି ଆସିବନି। ଯାହା ବିତି ଯାଇଛି ତାହା ବିତି ଯାଇ। କେମିତି ଏବେ ଖୁସିରେ ରହିବ, ସେଇଆ ହିଁ ଚିନ୍ତା କର ମୋର ସନ୍ତାନ। ତମେ ସେ କଥା ଚିନ୍ତା କର, ଅତୀତକୁ ଭୁଲିଯାଅ। ଭାବିନିଅ ସେ ଗଲା, ସେ ଗଲା। ତମେ ଦୁଃଖ ହିଁ ପାଇବ ଯଦି ଚିନ୍ତା କରି ମୋର ସନ୍ତାନ। ତମେ ବହୁତ ଭଲ ମଣିଷ। ତମ ପରିବାରରେ ତମ ବହୁତ ହସ ଖୁସିରେ ରହୁଛ, ସମସ୍ତଙ୍କୁ ନିଜର ବୋଲି ଭାବୁଛ, ସମସ୍ତଙ୍କୁ ସୁଖ ଦୁଃଖରେ ସାଥୀ ହେଉଛ, ସମସ୍ତଙ୍କୁ ସାହାଯ୍ୟ କରୁଛ। ତମ ପରିବାରର କିଛି ସଦସ୍ୟ ତୁମକୁ ଅଣଦେଖା କରୁଛନ୍ତି ମୋର ସନ୍ତାନ, ତୁମକୁ ପସନ୍ଦ କରୁନାହାନ୍ତି। ସେଥିଲାଗି ତମେ ଚିନ୍ତା କରନି। ତମେ ତ ଠିକ୍ କାମ କରୁଛ, ତମେ ଠିକ୍ ରାସ୍ତାରେ ଚାଲୁଛ, ତ ଚିନ୍ତା କରିବାର କ'ଣ ଅଛି? ମୁଁ ତମ ସାଥିରେ ସବୁବେଳେ ଅଛି, ପ୍ରତିଟି ମୁହୂର୍ତ୍ତରେ ତମ ସହିତ ଅଛି। ଡରିବାର କିଛି ଦରକାର ନାହିଁ। ତମେ ତ କିଛି ଭୁଲ କରିନାହଁ। ତମ ପାଇଁ ଯିଏ ବି ବାଟ ଖୋଲୁଛି, ସେ ଗାତରେ ନିଜେ ପଡ଼ିବ। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେଥିଲାଗି ତମେ ଠିକରେ ଅଛ, ଠିକ୍ କର୍ମ କରିଚାଲ। ଜମା ବି ଡରିବାର କିଛି ଆବଶ୍ୟକ ନାହିଁ। ନିର୍ଭର ହେଇକି କାମ କର, ଦେଖିବ ତମେ ବହୁତ ଆଗକୁ ଯିବ ଆଉ ବହୁତ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବ। ତମେ ଯଦି ତମ ସାଇ ଉପରେ ଭରସା ବିଶ୍ୱାସ ଅଛି ନା, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ମୁଁ ତୁମ ପାଖେ ପାଖେ ଅଛି। ତୁମକୁ ଯଦି କିଏ ଆଘାତ ଦିଏ ନା, ତମ ସାଇ ଆଘାତ ପାଇଲା ଭଳିଆ ଲାଗେ। ସେଥିପାଇଁ ସାଇ ସବୁ କିଛି ତୁମର ମୋର ସନ୍ତାନ। ମୁଁ ତୁମକୁ ସବୁବେଳେ ରକ୍ଷା କରିବି। ତମେ ଆଗକୁ ବଢ଼ି ଚାଲ, ଆଉ ବାକି ମୋ ଉପରେ ଛାଡ଼ିଦିଅ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି ମୋର ସନ୍ତାନ। ତୁମେ ବହୁତ ଆଗକୁ ଯାଅ ଆଉ ବହୁତ ଖୁସିରେ ରୁହ।